ଛତୁଆ ବଣ୍ଟନକୁ ନେଇ ପ୍ରଶାସନର ଚଢ଼ଉ। ବ୍ଲକଲିଷ୍ଟ ହେବା ପରେ ବି ଗୋଟିଏ ଗୋଷ୍ଠୀକୁ କିଭଳି ଛତୁଆ ଯୋଗାଣ ପାଇଁ ଦିଆଯାଉଛି ଅନୁମତି? ସ୍ଥାନୀୟ ଅଫିସର ଓ ଶାସକ ଦଳ ସହିତ ରହିଛି କି ମଧୁଚନ୍ଦ୍ରିକା? ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଛତୁଆ ବଣ୍ଟନରେ ଅନିୟମିତତା ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ତତ୍ପରତା। ଆଜି ସଂସ୍ଥାର ୟୁନିଟ୍ ଉପରେ ନବରଙ୍ଗପୁର ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଛତୁଆ ଯୋଗାଣ କରି ଯାଞ୍ଚ କରିଥିଲେ। ଏହି ସମୟରେ ସ୍ଥାନୀୟ କଂଗ୍ରେସ ନେତା ସନରାଜ ଗଣ୍ଡ ଉପସ୍ଥିତ ଥିଲେ। ରାଇଘର ବ୍ଲକରେ ଏକମାତ୍ର ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛି ଛତୁଆ ବଣ୍ଟନ। ପ୍ରତ୍ୟେକ ମାସର 23 ତାରିଖ ଦିନ ଛତୁଆ ମିଶ୍ରଣ ଏବଂ ଗୁଣ୍ଡ କରାଯାଉଥିବା ବେଳେ ସୁପରଭାଇଜର ଉପସ୍ଥିତ ରହିବାକୁ ନିୟମ ରହିଛି। ଆଜି ଛତୁଆ ମିଶ୍ରଣ ସମୟରେ ସୁପରଭାଇଜର କ୍ଷୀରୋଧି ତନୟା ରାଉତ ଉପସ୍ଥିତ ଥିବା ବେଳେ ନବରଙ୍ଗପୁର ଡିଏସ୍ଡବ୍ଲ୍ୟୁଓ ଦ୍ରୌପଦୀ କହଁର ମଧ୍ୟ ଉପସ୍ଥିତ ଥିଲେ। ଛତୁଆ ମିଶ୍ରଣ ଯାଞ୍ଚ ହେବ ବୋଲି ଆଗୁଆ ଜାଣିପାରି ସଂସ୍ଥା ପକ୍ଷରୁ ପୂର୍ବରୁ ପ୍ରସ୍ତୁତି କରାଯାଇଛି ବୋଲି ଅଭିଯୋଗ କରିଥିଲେ କଂଗ୍ରେସ ନେତା ସନରାଜ ଗଣ୍ଡ।
ରାୟଗଡ଼ ବ୍ଲକର 26ଟି ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ାକରେ ଚାଲିଥିବା ଛତୁଆ ଦୁର୍ନୀତିର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ସାଂଘାତିକ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ପୂର୍ବରୁ ଅନିୟମିତତା ତଥା ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ଯେଉଁ ବ୍ଲାକ୍ ଲିଷ୍ଟେଡ୍ ହୋଇଥିଲା, କିନ୍ତୁ ସରକାର ଓ ପ୍ରଶାସନ କେଉଁ ଆଧାରରେ ସେମାନଙ୍କୁ ପୁଣି ଥରେ ଛତୁଆ ପ୍ରସ୍ତୁତିର ଦାୟିତ୍ୱ ନ୍ୟସ୍ତ କଲେ? କ'ଣ ରାଇଘର ବ୍ଲକରେ ସ୍ୱଚ୍ଛତାର ସହ କାମ କରିବାକୁ ଆଉ କୌଣସି ସଂସ୍ଥା ନାହାନ୍ତି, ନା ଏହି ଦୁର୍ନୀତିଖୋର ସଂସ୍ଥା ସହ ଅଫିସର ଓ ଶାସକ ଦଳର ମଧୁଚନ୍ଦ୍ରିକା ଚାଲିଛି? ବିଗତ ଦିନରେ ଅନେକ ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଛତୁଆ ବଣ୍ଟନ କରୁଥିଲେ, ମାତ୍ର ସେମାନଙ୍କ ନାଁରେ ଅଭିଯୋଗ ଆସିବା ପରେ ସେମାନଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଗଲା। କିନ୍ତୁ ଏହି ଗୋଟେ ମାତ୍ର ଯିଏକି ଛତୁଆ ପ୍ରସ୍ତୁତକାରୀ ସଂସ୍ଥା ଦୀର୍ଘ ବର୍ଷ ଧରି ଯାହାଙ୍କ ନାମରେ ବ୍ଲକ ପଞ୍ଚାୟତ ସମିତି ବୈଠକରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ସରକାରଙ୍କୁ ତଥା ସାଂସଦଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, ମାତ୍ର ବର୍ତ୍ତମାନ ସୁଦ୍ଧା ଏହି ସଂସ୍ଥା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ପୁଣି ଦାୟିତ୍ୱ ଦେବା ପ୍ରମାଣ କରୁଛି ଯେ ଏହି ଦୁର୍ନୀତି ବହୁତ ଉପର ସ୍ତର ଯାଏଁ ଲମ୍ବିଛି। ନିମ୍ନମାନର ଖାଦ୍ୟ, ଯାହାକି କୋମଳମତି ଶିଶୁ, ଗର୍ଭବତୀ ମାଆମାନଙ୍କର ଜୀବନ ସହ ଖେଳୁଥିବା ଏହି ସଂସ୍ଥାକୁ ତୁରନ୍ତ ବାତିଲ କରାଯାଉ। ମୁଁ ଜିଲ୍ଲା ପ୍ରଶାସନକୁ ଚେତାଇ ଦେବା ପାଇଁ ଚାହୁଁଛି, ଯଦି ଏହି ପୁନଃ ଦାୟିତ୍ୱ ନ୍ୟସ୍ତର ଯେଉଁ ତଦନ୍ତ ନ ହୁଏ ଏବଂ ଦୋଷୀଙ୍କୁ ବାହାର କରା ନଯାଏ, ତେବେ କଂଗ୍ରେସ ଦଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଆନ୍ଦୋଳନ କରିବା ସହ ରାଜରାସ୍ତାକୁ ଓହ୍ଲାଇବ। ଆମେ ଶିଶୁଙ୍କ ହକକୁ କାହାରି ପକେଟକୁ ଯିବାକୁ ଦେବୁ ନାହିଁ।
ଏଥିସହିତ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ କିଶୋରୀ ବାଳିକାଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉ ନାହିଁ। ବ୍ଲକଲିଷ୍ଟ ହେବା ପରେ ବି ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀକୁ କିଭଳି ଛତୁଆ ଯୋଗାଣ ପାଇଁ ଅନୁମତି ମିଳିଛି ବୋଲି ପ୍ରଶ୍ନ କରିଥିଲେ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସନରାଜ ଗଣ୍ଡ। ନବରଙ୍ଗପୁରରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।